ପୁରୀରେ ବର୍ଷାଙ୍କୁ ଦେଖି ଭୋ ଭୋ କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ଅନେକ ଦିନ ପରେ ପୁଣି ଥରେ ଏକାଠି ଗୋଟିଏ ଜାଗାରେ, ମାନେ ପୁରୀ ବଡ଼ଦାଣ୍ଡରେ ଦେଖା ହୋଇଥିଲା ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ। ତାହା ପୁଣି ବଡ଼ଦିନ, ପବିତ୍ର ଦିନ, ପୁରୀ ସୁନାବେଶ ଅବସରରେ। ତେବେ ଅନେକ ଦିନ ପରେ ଏକାଠି ଗୋଟିଏ ଜାଗାରେ ବର୍ଷାଙ୍କୁ ଦେଖିବା ପରେ କୁଆଡ଼େ ଏବେ ଭାବ ସହିପାରିନାହାନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସେ ବର୍ତ୍ତମାନ କୋହଭରା ହୋଇ ଦୁଃଖର ସହିତ କାନ୍ଦି ଉଠିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରେ ପୁଣି ଥରେ ଏବେ ବର୍ଷାଙ୍କ ଲାଗି କାନ୍ଦିଛନ୍ତି ଅଭିନେତା ଅନୁଭବ ମହାନ୍ତି। କାହିଁକି ନା ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା, ସେ ପୁରୁଣା ସ୍ମୃତି। ଯେତେବେଳେ ବର୍ଷା ଏକାଠି ଥିଲେ, ସେମାନେ ପ୍ରତ୍ୟେକ ବର୍ଷ ଯାଉଥିଲେ ଏକାଠି ମିଶିକରି ପୁରୀକୁ, ଜଗନ୍ନାଥଙ୍କୁ ଦେଖୁଥିଲେ ଆଉ ସୁନାବେଶରେ ମଧ୍ୟ ଏକାଠି ବୁଲାବୁଲି କରୁଥିଲେ। ସେଇ ଦିନଟିକୁ ଆଜି କୁଆଡ଼େ ପୁରୀ ସୁନାବେଶରେ ମନେ ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ସେ ପୁରୀ ବଡ଼ଦାଣ୍ଡରେ ଭୋ ଭୋଇ କାନ୍ଦୁଥିବାର ସୂଚନା ଆସୁଛି। ଆଉ ପାଖରେ ରହିଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା।